ଯଦି ଆପଣଙ୍କ ରାସନ କାର୍ଡ଼ଟି ହଜିଯାଇଛି, ତ ଆପଣ ଚିନ୍ତା କରିବା ଦରକାର ନାହିଁ। ତ କିପରି ଆପଣ ଡାଉନଲୋଡ଼୍ କରିପାରିବେ, ମୁଁ ଆପଣଙ୍କୁ ବତେଇବି। ତ ଆପଣ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା, ଆପଣ ମୋବାଇଲ ଅଛି, ମୋବାଇଲରେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ। ଦେଖିପାରୁଥିବେ, ଏଠି ପ୍ଲେ ଷ୍ଟୋର୍ ଅଛି। ପ୍ଲେ ଷ୍ଟୋର୍ ଆପଣ ଏଠି ଓପନ୍ କରିବେ। ଯେମିତି ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ, ଓପନ୍ କଲା ପରେ ଦେଖନ୍ତୁ, ଏପରି ଏକ ଆପଣଙ୍କ ପାଖକୁ ଇଣ୍ଟରଫେସ୍ ଆସିବ। ଆସିଲା ପରେ ଦେଖନ୍ତୁ, ତଳେ ଅଛି ସର୍ଚ୍ଚିଂ ବାର୍ ଲେଖାହେଇଛି। ତଳେ ସର୍ଚ୍ଚିଂ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଏଠି ସର୍ଚ୍ଚିଂ ଲେଖିବେ, ଆପଣମାନେ ଲେଖିବେ ମେରା ରାସନ 2.0। ଦେଖନ୍ତୁ, ତଳେ ପଳେଇ ଆଇଲା ଏଠି ମେରା ରାସନ 2.0। ଦେଖନ୍ତୁ, ତଳେ ଏଠି ଦେଖେଇଛି। ତ ଆପଣ ଆରି ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆପଣଙ୍କ ପାଖକୁ ଆସିବ। ଆସିଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି ମେରା ରାସନ 2.0। ତଳେ ଲେଖିବେ, ଫାଷ୍ଟ ନୁହଁ, ତଳଟା ସେକେଣ୍ଡରେ। ତ ଆପଣ ଆକୁ ଡାଉନଲୋଡ଼୍ କରିବେ। ଯେମିତି ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ ଆପଣଙ୍କ କିଛି ସମୟ ପରେ ହେଇଯିବ। ହେଲା ପରେ ଦେଖନ୍ତୁ, ତଳେ ତାର ସବୁ ଅପସନ୍ ଅଛି। ଦେଖିପାରୁଥିବେ, ତାର ଲୋଗୋ ଅଛି। ଦେଖନ୍ତୁ, ତାର ଲୋଗୋ ଇଂଲିଶ ଅଛି, ମେରା ରାସନ ଅଛି କାର୍ଡ଼। ଦେଖନ୍ତୁ, ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ଏ ସବୁ ପ୍ରୋସେସ୍ ଜାଣିବା ଆମେ ଏଇ ଭିଡ଼ିଓରେ। ତ କିପରି ଆପଣ ଏହାକୁ କରିବେ? ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏ ଆପ୍ଟିକୁ ଓପନ୍ କରିବାକୁ ହେବ। ଓପନ୍ କଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଡାଉନଲୋଡ଼୍ ହେଇଗଲା। ଡାଉନଲୋଡ଼୍ ହେଲା ପରେ ଦେଖନ୍ତୁ, ତଳେ ଓପନ୍ ଅପସନ୍ ଅଛି। ତ ଓପନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏପରି ଏକ ଇଣ୍ଟରଫେସ୍ ଆପଣଙ୍କୁ ପଳେଇ ଆସିବ। ଆଇଲା ପରେ ଦେଖନ୍ତୁ, ସେ ଆପ୍ଲିକେସନ୍ ଆପଣ ପଳେଇ ଆସିବେ। ଆଇଲା ପରେ ଦେଖନ୍ତୁ, ପ୍ରଥମେ ଇଂଲିଶ ଅଛି, ତ ଆପଣ ଇଂଲିଶ ଚୁଜ୍ କରିବେ। ଚୁଜ୍ କଲା ପରେ ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଦେଖନ୍ତୁ, ମେରା ରାସନର ସବୁ ବେନିଫିଟ୍ ଆସିଗଲା, କ'ଣ କ'ଣ ସବୁ ଅଛି ମେରା ରାସନ। ଦେଖନ୍ତୁ, ଫ୍ୟାମିଲି ମେମ୍ବର ଡିଟେଲ୍ସ ଅଛି, ଆପଣଙ୍କ ରାସନ କେତେ ମିଳୁଛି, କ'ଣ ମିଳୁଛି, ଚାଉଳ କି ଗହମ, ସବୁ ସବୁ ଆମେ ଜାଣିବା ଆମେ ଏଇ ଭିଡ଼ିଓରେ। ଦେଖନ୍ତୁ, ପ୍ରଥମେ ଲଗ୍ଇନ୍ କରିବାକୁ ହେଲେ ଆପଣ କ'ଣ କରିବାକୁ ହେବ? ଦେଖନ୍ତୁ, ତଳେ ଲେଖା ଅଛି "ଏଣ୍ଟର your Aadhaar number". ଆପଣ ଯେଉଁ ଆଧାର ନମ୍ବରଟି ଅଛି, ସେ ଆଧାର ନମ୍ବର ଆପଣଙ୍କୁ ସଠିକ୍ ଭାବରେ ଦେବାକୁ ହେବ। ଯେମିତି ତଳେ ଲେଖନ୍ତୁ ଲଗ୍ଇନ୍ ଲେଖା ହେଇଛି, ତ ଏଠି ଆପଣଙ୍କ ଆଧାର ନମ୍ବର ସମ୍ପୂର୍ଣ୍ଣ ଏଠି ଦେଇଦେବେ। ଦେଇସାରିଲା ପରେ ଏଠି କ'ଣ କରିବେ ନା, ଦେଖନ୍ତୁ, ତଳେ ଲେଖା ହେଇଛି ଆଉ ଗୋଟେ କ୍ୟାପଚା ଅଛି। ଦେଖିପାରୁଥିବେ, କ୍ୟାପଚା 70P3। ଦେଖିପାରୁଥିବେ, ଏଠି ଆପଣଙ୍କ କ୍ୟାପଚା ଅଛି। ତ ଏଠି କ୍ୟାପଚା ଯାହା ବି ଅଛି, ଆପଣ ତଳେ ଯେଉଁ ସାଇଡ଼୍ରେ ଲେଖା ହେଇଛି କ୍ୟାପଚା, ତ ତାରି ଉପରେ ସେଇ କ୍ୟାପଚାକୁ ଆପଣଙ୍କୁ ଭରିବାକୁ ହେବ। ସଠିକ୍ ଭାବରେ ଭରିବେ, କୌଣସି ବି ଭୁଲ କରିବେନି, ନହେଲେ ଆପଣଙ୍କର ଏଇଟା ରିଜେକ୍ଟ ହେଇଯିବ, ଆପଣଙ୍କ ଡାଉନଲୋଡ଼୍ କରିପାରିବେ ହିଁ ନାହିଁ। ତ ଦେଖନ୍ତୁ, କ୍ୟାପଚା ସଠିକ୍ ଭାବରେ ଦେବେ, 70P3। ଯେମିତି ଆପଣ ସଠିକ୍ ଭାବରେ କ୍ୟାପଚା ଦେଇସାରିଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି ଲଗ୍ଇନ୍। ତଳେ ଦେଖନ୍ତୁ ଲଗ୍ଇନ୍ ଲେଖା ହେଇଛି। ତ ଲଗ୍ ୱିଥ୍ OTP। ତ ଆପଣଙ୍କ ମୋବାଇଲ ଗୋଟେ OTP ଯିବ। ଦେଖନ୍ତୁ, OTP send successfully. ତ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲକୁ OTP ଯିବ। ଦେଖନ୍ତୁ, OTP ପଳେଇ ଆଇଲା 312956। ତ ଆପଣ ସେଇ OTPଟି ଏଇଠି ଭେରିଫାଏ କରିବେ। ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, OTP verify successfully. ଆପଣଙ୍କ ଏଠି ସକ୍ସେସଫୁଲି ଭେରିଫାଏ ହେଇଯିବ। ହେଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଲେଖା ହେଇଛି କ୍ରିଏଟ୍ ଏ ପିନ୍। ଯଦି ଆପଣ ଏଇ ଆପ୍ ଖୋଲିବାକୁ ଚାହୁଁଛନ୍ତି, ଗୋଟେ ପିନ୍ ଦେବାକୁ ପଡ଼ିବ। ଆପଣ ମନ ଇଚ୍ଛା ଯେକୌଣସି ପିନ୍ ଆପଣ ଚାରୋଟି ଅଙ୍କର ଡିଜିଟ୍ର ଦେଇପାରିବେ, ଚାହେ ଆପଣଙ୍କ ନାଁ ହେଉ କି ଆପଣଙ୍କର କୌଣସି ପିନ୍ ବି ହେଉ, ଆପଣ ଏଠି ଦେଇପାରିବେ। ଦେବା ପାଇଁ ହେଲେ ଆପଣ ଦୁଇଥର କନଫର୍ମେସନ୍ କରିବାକୁ ହେବ। ଦେଖନ୍ତୁ, ଲେଖା ହେଇଛି କ୍ରିଏଟ୍ MPIN। ଦେଖନ୍ତୁ, ଲେଖା ହେଇଛି। ତ କ୍ରିଏଟ୍ MPIN ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି "Your MPI code has been saved". ତ ଆପଣଙ୍କ ଏଇଟା ଗୁଗୁଲରେ ସେଭ୍ ହେଇଯିବ। ତ ସେଭ୍ ହେଲା ପରେ ଏଠି ଆପଣ କ'ଣ କରିବେ? ଲେଖା ହେଇଛି ଏଇଠି ଆପଣଙ୍କର ଏଇଠି ମାଗିଛି, ଲୋକେସନ୍ ମାଗୁଛି। ତ ଆପଣ ଏଠି ଚାହିଁଲେ ଲୋକେସନ୍ ଦେଇପାରିବେ, ଚାହିଁଲେ ନ ଦେଇପାରିବେ। ତ ମୁଁ ଏଠି ଦେବାକୁ ଚାହୁଁନି। ତ ଦେଖନ୍ତୁ, ନୋ କରିଦେବେ। ନୋ କଲା ପରେ ଦେଖନ୍ତୁ, ଆପଣଙ୍କ ରାସନ କାର୍ଡ଼ଟି ପୁରା ଶୋ କରିଦେବ, ଆପଣଙ୍କ ଫ୍ୟାମିଲି ମେମ୍ବର କେତେ ଅଛନ୍ତି, କେତେ ଜଣ ଆପଣ ରାସନ ପାଉଛନ୍ତି। ଦେଖନ୍ତୁ, ତଳେ ଲେଖା ହେଇଛି ପେଣ୍ଡିଂ ମୋବାଇଲ ନମ୍ବର 5, ମାନେ ପାଞ୍ଚ ଜଣ ଆମ ସଦସ୍ୟ ଅଛନ୍ତି। ତଳେ ବି ଲେଖା ହେଇଛି ଦେଖନ୍ତୁ, manage family details, total member 5, ମାନେ ଆପଣଙ୍କ ମେମ୍ବରରେ ପାଞ୍ଚ ଜଣ ମେମ୍ବର ଅଛନ୍ତି, ସିଏ ଚାଉଳ ପାଉଛନ୍ତି। ଦେଖନ୍ତୁ, ପାଞ୍ଚ ଜଣଙ୍କ ସବୁ ଡିଟେଲ୍ସ ଏଠି ଦେଖେଇବ। ତାରି ଉପରେ କ୍ଲିକ୍ କଲା ପରେ ସମସ୍ତଙ୍କ ଡିଟେଲ୍ସ, କେଉଁ କେଉଁ ମାନେ ଅଛନ୍ତି, କିଏ କାହା ନାଁ ଅଛି, ସବୁ ସମସ୍ତ ଆଧାର କାର୍ଡ଼ ଆଉ ସବୁ ସବୁ ଏଇଠି ଦେଖେଇବ ଆପଣଙ୍କର, ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେଖେଇବ। ଆପଣ ଯଦି ମୋବାଇଲ ନମ୍ବର ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏଇ ଯେଉଁ ଲେଖା ହେଇଛି ପେଣ୍ଡିଂ ମୋବାଇଲ ଅପଡ଼େଟ୍, ତ ଆପଣ ଆରି ଉପରେ କ୍ଲିକ୍ କରିକି ଆପଣ ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବେ। ମୁଁ ଆ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି, ବହୁତ ଲଙ୍ଗ୍ ଭିଡ଼ିଓଟେ। ତ ଆପଣ କୌଣସି ଟେନସନ୍ ନେବା ଦରକାର ନାହିଁ। ଦେଖନ୍ତୁ, ପ୍ରଥମେ ଆମକୁ ଡାଉନଲୋଡ଼୍ କେମିତି କରିବେ? ଦେଖନ୍ତୁ, ତଳେ ଉପରେ ଡାଉନଲୋଡ଼୍ ଅପସନ୍ ଅଛି। ତ ତା ଉପରେ ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇପରି ଏକ ଇଣ୍ଟରଫେସ୍ ଆସିବ। ଆଇଲା ପରେ ଦେଖନ୍ତୁ, ଆପଣଙ୍କ ରାସନ କାର୍ଡ଼ ପଳେଇ ଆସିବ। ଆପଣଙ୍କ ଘରର ମୁଖିଆ ଯିଏ ହେଡ଼୍ ଅଛନ୍ତି, ତାଙ୍କ ନାଁଟି ଏଠି ଆସିବ ଆଉ ତାଙ୍କ ମୋବାଇଲ ନମ୍ବର ଏଠି ଆଟାଚ୍ ଅଛି। ଯଦି ହେଇନଥିବ, ତ ଏଠି ଆସିବ ନାହିଁ। ଦେଖନ୍ତୁ, ରାସନ କାର୍ଡ଼ ନମ୍ବର ଏଠି ପଳେଇ ଆସିବ ତଳେ। ତ ଆପଣ ଏଇ ରାସନ କାର୍ଡ଼କୁ ଏଥିରେ ଡାଉନଲୋଡ଼୍ କରିପାରିବେ। ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି, ଦେଖନ୍ତୁ, ଏଠି ରାସନ କାର୍ଡ଼ ସବୁ ଦେଖେଇଛି। ପାଞ୍ଚ ଜଣ ମେମ୍ବର ଅଛନ୍ତି, ତାଙ୍କ ଏଜ୍ କେତେ ଆଉ ସେ ମେଲ୍ କି ଫିମେଲ୍, ସବୁ ଏଠି ଶୋ କରିବ, ଆପଣଙ୍କ ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି। ତ ଏହିପରି ଭାବରେ ଆପଣ ଡାଉନଲୋଡ଼୍ କରିପାରିବେ ରାସନ କାର୍ଡ଼କୁ। ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯଦି କିଛି ମନେ ଡାଉଟ୍ ଅଛି, ତ କମେଣ୍ଟ କରିବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।